ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଲେମ୍ବୁର ଆଚାର ରେସିପି ଦେଖମା। ଆଉ ଏଇଟା ହେଉଛି ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ। ବହୁତ ଜଣ ମୋତେ ରିକ୍ୱେଷ୍ଟ କରିଥିଲେ ଏଇ ଲେମ୍ବୁ ଆଚାର ଲାଗି, ହେଥିର୍ଲାଗି ଆଜି ମୁଇଁ ନେଇକିରି ଆସିଛେ ଏଇ ଲେମ୍ବୁ ଆଚାର। ଏଛେନ୍କା ଇ ବର୍ଷା ମାସେ ଲେମ୍ବୁ ବହୁତ ମିଲ୍ସି ଆଉ ବହୁତ ବଢ଼ିଆ କ୍ୱାଲିଟିର ମିଲ୍ସି, ଯେନ୍ଟାକି ଆଚାର କରବାର୍ ଲାଗି ବହୁତ ବଢ଼ିଆ ଏ। କିନ୍ତୁ ଖରା ବହୁତ କମ୍, ଆଉ ଯେନ୍ ଖରା ବି ହେସି ସେଟା ଆଚାର ଲାଗି ସୁଇଟେବୁଲ୍ ନୁହେଁସେ। ହେଥିର୍ଲାଗି ଆମେ ବନାମା ଏ ଆଚାର ବିନା ଖରାରେ ଆଉ ବିନା ତେଲ ୟୁଜ୍ କରିକରି। ଆଉ ସବୁଥିରୁ ବଡ଼ କଥା ହେଲା, ଏଟାକେ ଆମେ ଷ୍ଟୋର୍ ବି କରିକି ରଖିପାରମା ବହୁତ ଦିନର ଲାଗି। ଦେଖେ, ପ୍ରୋସେସଟା ବହୁତ ଇଜି ଏ ଆଉ ତାର ସାଙ୍ଗେ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ଆଚାର। ଆଉ ଆଜି ଆମେ ଦେଖମା ଦୁଇ ପ୍ରକାର ଲେମ୍ବୁ ଆଚାର। ଗୋଟେ ବନାମା ପୁରାପୁରି ଇନଷ୍ଟାଣ୍ଟ, ମାନେ ସାଙ୍ଗେ ସାଙ୍ଗେ ବନେଇକି ସେଟା ଖାଇ ହେବା, ଆଉ ଗୋଟେ 5ରୁ 7 ଦିନ ଲାଗିଯିବା, ଯେନ୍ଟାକି ଦୁଇଟା ହିଁ ଇଜି ପ୍ରୋସେସ୍ ଏ ଆଉ ଦୁଇଟା ବହୁତ ଟେଷ୍ଟି ଲାଗ୍ସି, ଆଉ ଦୁଇଟାକେ ଆମେ ଷ୍ଟୋର୍ କରି ରଖିପାରମା ବହୁତ ଦିନର ଲାଗି। ଆଉ ଇତାର ଆଗରୁ ମୁଇଁ ବହୁତ ସାରା ଆଚାର ରେସିପି ମୋ ଚ୍ୟାନେଲ୍ରେ ଅପଲୋଡ଼ କରିସାରିଛେଁ, ଆଉ ସବୁଥିର ଲିଙ୍କ୍ ମୁଇଁ ଦେଇଦେଇଥିମି ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ଚାହିଁବେ ବେଲେ କ୍ଲିକ୍ କରିକି ଦେଖିପାରିବେ। ତ ଚାଲୁନ୍ ଦେଖିଦେମା ଆଜିର ରେସିପି ଲେମ୍ବୁ ଆଚାର। ଆଉ ଏଇ ଲେମ୍ବୁର ଆଚାର ବନାବାର୍ ଲାଗି ମୁଇଁ ନେଇଛେଁ 12ରୁ 15ଟା ଲେମ୍ବୁ, ଆଉ ଯେନ୍ଟାକି ଓଜନରେ ହେବା 200 ଗ୍ରାମ ଖଣ୍ଡେ। ଦେଖୁନ୍, ଏଇ ଲେମ୍ବୁ ପୁରା ପାଚି କରି ହଳଦିଆ ହେଇକିରି ଅଛେ। ଆଉ ଏଇ ଭେରାଇଟିର ଲେମ୍ବୁ ରସ ବହୁତ ବାହାରସି ଆଉ ତା ଛାଲିଟା ପତଲା, ହେଥିଲାଗି ଆଚାର ବନାବାର୍ ଲାଗି ଏଇଟା ହେଉଛି ପୁରା ପରଫେକ୍ଟ ଲେମ୍ବୁ। ଏ ପ୍ରକାର ଲେମ୍ବୁରେ ବନାବେ, ବହୁତ ବଢ଼ିଆ ହେବା ଆଚାର। ପହିଲା ଆମେ ଲେମ୍ବୁକେ କାଟିକିରି ରେଡ଼ି କର୍ମା। ଆଉ ଦେଖୁନ୍, ଏଇଟା ମଞ୍ଜି ଯେତ୍କି ହେଇପାରବା ବାହାର କରିଦେବେ। ଯେତ୍କି ମଞ୍ଜି ହେଇପାରବା ବାହାର କରିଦେବେ, ଆଉ ବାକିଟା ନାଇଁ ବାହାର କଲେ ବି କିଛି ଅସୁବିଧା ନାଇଁ ହୁଏ। ଆଉ ଦେଖୁନ୍, ଏଇଟା ଟିକେ ବଡ଼ ବଡ଼ ସାଇଜର ଲେମ୍ବୁ ଏ, ହେଥିର୍ଲାଗି ମୁଇଁ ଆଠ ଆଠ ଖଣ୍ଡ କରି କାଟିକି ରଖୁଛେ। ଆପଣମାନେ ଆପଣଙ୍କର ଲେମ୍ବୁର ସାଇଜ୍ ଦେଖିକିରି ପିସ୍ ମାନେ କାଟିକିରି ରେଡ଼ି କରିବେ। ଦେଖୁନ୍, ଆମ ସବୁ ଲେମ୍ବୁ କାଟିକରି ମୁଇଁ ରେଡ଼ି କରିକି ରଖିଦେଇଛେଁ। ଏଛେନ୍କା ଆମେ ଯିମା ଆମର୍ ଆଚାର ବନାବା ପ୍ରୋସେସ୍କେ। ଆଉ ହେଥିର୍ ଲାଗି ମୁଇଁ ଗ୍ୟାସ୍ ଅନ୍ କରି ଦେଇକରି ଗୋଟେ ବଡ଼ ଡେକ୍ଚିଟେ ବସେଇ ଦେଇଛେଁ। ଆଉ ଏଇ ଡେକ୍ଚିରେ ଦେଇଛେଁ ଅଧା ଡେକ୍ଚି ପାଏନ୍। ଆଉ ଏଇ ଡେକ୍ଚିର ଉପରେ ଆମେ ଦେଇଦେମା ଗୋଟେ ଷ୍ଟ୍ରେନର୍, ଯେନ୍ଥିରେ କି ଆମେ ଲେମ୍ବୁ ସବୁ ସିଝାମା। ଆଉ 2 ମିନିଟ୍ ପରେ ଏଛେନ୍କା ଦେଖୁନ୍, ଏ ଗରମ ପାଏନ୍ରୁ ଷ୍ଟିମ୍ ବାହାରି ବସଲାନ। ଏଛେନ୍କା ଏଇ ଷ୍ଟ୍ରେନର୍ର ଉପରେ ଆମେ ଦେଇଦେମା ଆଗରୁ ଯେନ୍ କାଟିକି ରଖିଛୁ ସବୁ ଲେମ୍ବୁ। ଆଉ ଯେତ୍କି ହେଇପାରବା ସବୁକେ ଟିକେ ଫେଲେଇ ଦେଇକରି ଆମେ ରଖିଦେମା, ଯେନ୍ତାକି ସବୁ ଲେମ୍ବୁର ପିସ୍ ଉପରେ ଗରମ ହେବା ମାନେ ପ୍ୟାନ୍ର ଟିକେ ଷ୍ଟିମ୍ ପଲେଇ ଆସ୍ବା ଆଉ ଟିକେ ସିଝିଯିବା। ତାରପରେ ଏ କଭର୍ କରିଦେମା ଆଉ ଆମେ ସିଝାମା 5ରୁ 7 ମିନିଟ୍। ଆଉ 5 ମିନିଟ୍ ପରେ ଏଛେନ୍କା ଆମେ କଭର୍ଟା ଖୋଲିକି ଦେଖମା। ଦେଖୁନ୍, ଗରମ ପାଏନ୍ର ଷ୍ଟିମ୍ ସବୁ ଲେମ୍ବୁର ଉପରୁ ହେଇକିରି ବାହାରୁଛେ, ମାନେ ଗରମ ପାଏନ୍ର ଷ୍ଟିମ୍ରେ ଆମର୍ ଲେମ୍ବୁଟା 50ରୁ 60% ଖଣ୍ଡେ ସିଝି ସାରିଲାନ। ଏଛେନ୍ ଏଇଟାକେ ବାହାର କରିଦେମା ଆଉ ଫ୍ୟାନ୍ ତଲେ ରଖିଦେମା ପୁରାପୁରି ଥଣ୍ଡା କରବାର୍ ଲାଗି। ଆଉ ତାର୍ ସାଙ୍ଗେ ଆମେ ଦେଖିଦେମା ଆମକୁ ଆଉ କାଣା କାଣା ସବୁ ଲାଗ୍ବା ଯେ। ଆମେ 200 ଗ୍ରାମ ଲେମ୍ବୁ ନେଇଛୁଁ, ହେଥିଲାଗି ମୁଇଁ ନେଇଛେଁ 200 ଗ୍ରାମ ଚିନି। ତାର୍ ସାଙ୍ଗେ ମିର୍ଚା ଗୁଣ୍ଡ ନେଇଛେଁ 3ରୁ 4 ଚାମଚ, ସ୍ୱାଦ ଅନୁସାରେ ନୁନ୍ ନେଇଛେଁ, ଆଉ ବିଟ୍ ନୁନ୍ ନେଇଛେଁ 1.5 ଚାମଚ, ହିଙ୍ଗୁ ନେଇଛେଁ 1 ଚାମଚ, ଆଉ ଆଚାର ମସଲା ନେଇଛେଁ 4ରୁ 5 ଚାମଚ। ଆଉ ଇଟା ହଉଛେ ଆଚାର ମସଲା, ଯେନ୍ଥିରେ କି ଆମର୍ ଲେମ୍ବୁର ଆଚାର ହେବା। ଆଉ ଇତାର ରେସିପି ମୁଇଁ ବହୁତ ଆଗରୁ ସେୟାର କରିସାରିଛେ ମୋର୍ ଚ୍ୟାନେଲ୍ରେ, ଆଉ ତାର୍ ଲିଙ୍କଟା ଦେଇଦେଇଛେଁ I ବଟନ୍ରେ, କ୍ଲିକ୍ କରିକିରି ଦେଖିପାରବେ। ଆଉ ଇ ଆଚାର ମସଲା ଆପଣମାନେ ଥରେ ବନେଇ କରି ଷ୍ଟୋର୍ କରିକି ରଖୁନ୍। ଇନଷ୍ଟାଣ୍ଟ ଆଚାର, ତାର୍ ସାଙ୍ଗେ ବିଭିନ୍ନ ଆଚାର ରେସିପି ମାନେ ବନାବାର୍ ଲାଗି ଏଇଟା ଗୋଟେ ବହୁତ ୟୁଜଫୁଲ୍ ଆଚାର ମସଲା ଏ। ବହୁତ ଇଜି ପ୍ରୋସେସ୍ରେ ଏଇଟା ହେଇଆସି, ଆପଣ ଥରେ ଦେଖିଦଉନ୍। ଆଉ ଏଛେନ୍କା ଆମେ ଯିମା ଆଚାର ବନାବା ପ୍ରୋସେସ୍କେ।
ଆଉ ହେଥିର୍ଲାଗି ମୁଇଁ ଗ୍ୟାସ୍ ଅନ୍ କରିଦେଇକରି ମିଡ଼ିୟମ୍ ଫ୍ଲେମ୍ରେ କଢ଼େଇ ବସେଇ ଦେଇଛେଁ। ଆଉ ଏଇ କଢ଼େଇରେ ଆମେ ଏଛେଙ୍କା ଦେମା ଗୋଟେ ଗ୍ଲାସ୍ ପେନ୍। ଆଉ ଏଇ ପ୍ୟାନ୍ରେ ଏଛେଙ୍କା ଆମେ ଦେମା ଆଗରୁ ନେଇଥିଲା ଚିନି। ଆଉ ଚିନି ଦେଇ ସାରିଲା ପରେ ଏଛେଙ୍କା ଏଇ ସବୁକେ ଘାଣ୍ଟି ଦେଇକରି ଟିକେ ଆମେ ଚିନିକେ ବିଲବାର୍ ତକ୍ ଆଉ ଏଇ ପ୍ୟାନ୍ଟା ଫୁଟବାର୍ ତକ୍ ଟାକମା। ଆଉ ଏଇ ଚିନିଟା ହେଉଛି ଆମର ଏଇ ଆଚାରର ମେନ୍ ପ୍ରିଜର୍ଭେଟିଭ୍, ସେଥିର୍ଲାଗି ଚିନି ଦେବାର୍ ଲାଗି କମ୍ ନାଇଁ କରବେ। ଯେତ୍କି ଲେମ୍ବୁ ନେଇଥିବେ ସେତ୍କି ଚିନି ନେବେ। ଏଛେଙ୍କା ଦେଖୁନ୍, ଆମର ଚିନିର ପ୍ୟାନ୍ଟା ଫୁଟି ଆସିଲାନ। ଏଟାକେ ଆଉ ଥରେ ଭଲରେ ଘାଣ୍ଟି ଦେଇକରି ଏଛେଙ୍କା ଆମେ ଏଥିରେ ଦେମା ଆଗରୁ ଯେନ୍ ନେଇଥିଲା ଗୋଟେ ଚାମଚ ହିଙ୍ଗୁ। ତାରପରେ ଆମେ ଏଥିରେ ଦେମା ଆମର ସ୍ୱାଦ ଅନୁସାରେ ନୁନ୍। ତାରପରେ ସବୁକେ ଭଲ କରି ଘାଣ୍ଟି ଦେଇକରି ଆମେ ମିକ୍ସ କରିଦେମା। ତାରପରେ ଆମେ ଏଥିରେ ଦେମା 1.5 ଚାମଚ ବିଟ୍ ନୁନ୍, ଯେନ୍ଟାକି ଆମେ କଲା ନୁନ୍ ବୋଲିକରି ବି ଜାନସୁଁ। ଆଉ ଏ କଲା ନୁନ୍ଟା ହଉଛେ ଆମର ଲେମ୍ବୁ ଆଚାର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ଏଟାକେ କେବେ ବି ସ୍କିପ୍ ନାଇଁ କରବେ। ଆଉ ହେଥିର୍ଲାଗି ଆଗରୁ ଦେଖିକିରି ନୁନ୍ ଦେଇଥିବେ, ଆମକୁ ପଛେ ଫେର୍ କଳା ନୁନ୍ ଦେବାର ଅଛି, ହେଥିର୍ଲାଗି ସେ ହିସାବରେ ଦେଖିକରି ଆପଣମାନେ ନୁନ୍ଟା ଆଡ଼୍ କରବେ। ଆଉ ତାପରେ ଦେଖୁନ୍, ସବୁ ଭଲ କରି ମିକ୍ସ ହେଇସାରିଲା ପରେ ଆମର ଚିନି ପ୍ୟାନ୍ ରେଡ଼ି ହେଇସାରିଲାନ। ଏଛେଙ୍କା ଆମେ ଏଥିରେ ସବୁ ମସଲା ମାନେ ଆଡ଼୍ କର୍ମା, ଯେନ୍ତାକି ପହିଲା ଆମେ ଦେମା ଏଥିରେ ମିର୍ଚା ଗୁଣ୍ଡ। ଏଇଟା ବି ଆପଣମାନେ ନିଜର ଚଏସ୍ରେ ଦେବେ। ମୁଇଁ ଦେଉଛେଁ 3 ଚାମଚ ମିର୍ଚା ଗୁଣ୍ଡ। ତାରପରେ ସବୁକେ ଭଲ କରି ଟିକେ ଘାଣ୍ଟି ଦେଇକରି ଆମେ ଏଥିରେ ଦେମା ଦରକାର ହିସାବରେ ଆଚାର ମସଲା। ଆଉ ମୁଇଁ ନଉଛେଁ ଏଥିରେ 3ରୁ 4 ଚାମଚ ଆଚାର ମସଲା। ସବୁ ଦେଇ ସାରିଲା ପରେ ଏଛେଙ୍କା ଗ୍ୟାସ୍ର ଫ୍ଲେମ୍କେ ଆମେ ମିଡ଼ିୟମ୍ରୁ ଲୋ କରିଦେଇକରି ଏ ସବୁକେ ଟିକେ ଫୁଟବାଇ ଛାଡ଼ିଦେମା, ଯେନ୍ଥିରେ କି ନୁନ୍, ଚିନି, ହିଙ୍ଗୁ ଆଉ ଆଚାର ମସଲା, ମିର୍ଚା ଗୁଣ୍ଡ ଏ ସବୁ ଭଲ୍ କରି ମିକ୍ସ ହେଇକରି ଗୋଟେ ବଢ଼ିଆ ହେଇକରି ଆଚାରର ମସଲାରେ ରେଡ଼ି ହେବା ଲେମ୍ବୁର ଲାଗି। ହେଥିର୍ଲାଗି ଏ ଫୁଟାବେ ମିଡ଼ିୟମ୍ରୁ ଲୋ ଫ୍ଲେମ୍ରେ କମ୍ ସେ କମ୍ 5ରୁ 7 ମିନିଟ୍। ଏଛେଙ୍କା ଦେଖୁନ୍, 5ରୁ 7 ମିନିଟ୍ ଫୁଟିଲା ପରେ ଆମର୍ ଆଚାରର ଇ ମିକ୍ସଟା ପୁରାପୁରି ଫୁଟି ଫୁଟି ବହଲିଆ ବି ହେଇ ଆସିଲାନ ଆଉ ଆମର୍ ଆଚାର ମିକ୍ସ ପୁରା ରେଡ଼ି ହେଇଗଲାନ। ଏଛେଙ୍କା ଆମେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା ଆଉ ଏଇଟାକେ ପୁରାପୁରି ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଥଣ୍ଡା ହେଲା ପରେ ଏଛେଙ୍କା ଦେଖୁନ୍, ଆମର୍ ଆଚାରର ଇ ମିକ୍ସଟା କେନ୍ତା ହେଇଛେ ଯେ। ଦେଖୁନ୍, ଇ ସବୁକେ ଆମେ ଭଲ୍ କରି ଟିକେ ଘାଣ୍ଟି ଦେମା। ଆଉ ଦେଖୁନ୍, ଇ ଆଚାରର ମିକ୍ସଟା କେତେ ବହଲିଆ ହେଇକରି କେତେ ସୁନ୍ଦର ହେଇକରି ରେଡ଼ି ହେଇଛେ। ଏଛେନ୍ ଏଇଟା ପୁରାପୁରି ଥଣ୍ଡା ବି ହେଇଗଲାନ। ଏଛେଙ୍କା ଆମେ ଏଥିରେ ଦେମା ଆଗରୁ ଯେନ୍ ସିଝେଇକିରି ଆଉ ଥଣ୍ଡା କରିକି ରଖିଥିଲା ଲେମ୍ବୁର ପିସ୍ ମାନେ। ତାରପରେ ସବୁକେ ଭଲ୍ କରି ଘାଣ୍ଟି ଦେଇକରି ଆମେ ମିକ୍ସ କରିଦେମା, ଯେନ୍ତାକି ଲେମ୍ବୁର ପ୍ରତ୍ୟେକ ପିସ୍ରେ ଆଚାର ମିକ୍ସ ସବୁ ବହୁତ ବଢ଼ିଆ କରି କୋଟିଂ ହେଇକରି ଲାଗିଯିବା। ଦେଖୁନ୍, ଆମର୍ ଆଚାରଟା କେତେ ସୁନ୍ଦର ଦିଶୁଛେ ଯେ। ଲେମ୍ବୁର ଆଚାର, ଇନଷ୍ଟାଣ୍ଟ ଲେମ୍ବୁ ଆଚାର ଆମର ଏଇଟା ରେଡ଼ି ହେଇଗଲା। ଏଛେଙ୍କା ଆମେ ଇ ଲେମ୍ବୁ ଆଚାରକେ ଖାଇ ବି ପାର୍ମା, କିନ୍ତୁ ଇତାର ବେଟର୍ ଟେଷ୍ଟ ଲାଗି ଆମେ ଏଟା 4ରୁ 5 ଦିନ ପରେ ଖାଇଲେ ଆମେ ଇତାର ବେଟର୍ ଟେଷ୍ଟଟା ପାଇପାର୍ମା। ହେଥିର୍ଲାଗି ରଖିଦେବେ ଆଉ 3-4 ଦିନ ପରେ ଏଟାକେ ସର୍ଭ କରିବେ, ଦେଖିବେ ବହୁତ ଭଲ ଲାଗ୍ବା। ଏଛେଙ୍କା ଆମର୍ ଇନଷ୍ଟାଣ୍ଟ ଲେମ୍ବୁ ଆଚାର ରେଡ଼ି ହେଇଗଲା। ଇତାର ପରେ ଆମେ ଦେଖମା ଆଉ ଗୋଟେ ପ୍ରକାର ଲେମ୍ବୁ ଆଚାରର, ଯେନ୍ଟାକି ଇ ଆଚାର ମସଲାରେ ହିଁ ହେବା। ଦେଖୁନ୍, ତାରପରେ ମୁଇଁ ନେଇଛେଁ ଆହୁରି 10ରୁ 12ଟା ଲେମ୍ବୁକେ ଏନ୍ତା କାଟି କରି, ଆଉ ଏଛେଙ୍କା ଏଇ ଲେମ୍ବୁକେ ଆମେ ବନାମା ଆଚାର। ଲେମ୍ବୁକେ କାଟି ସାରିଲା ପରେ ଏଛେଙ୍କା ଆମେ ଏଥିରେ ଦେମା ସ୍ୱାଦ ଅନୁସାରେ ନୁନ୍, ତାରପରେ ନିଜ ଟେଷ୍ଟ ଅନୁସାରେ ଏଥିରେ ମିର୍ଚା ଗୁଣ୍ଡ ଦେବେ। ଆଉ ମିର୍ଚା ଗୁଣ୍ଡ ଟିକେ ଦେବେ ଭଲ୍ କରି, ଯେନ୍ଥିରେ କି ନୁନ୍, ଖଟା, ମିଠା ଆଉ ମିର୍ଚାର ଗୋଟେ ବଢ଼ିଆ ବାଲାନ୍ସ ହେଇକରି ଟେଷ୍ଟ ଆସ୍ବା।
ତାରପରେ ସବୁକେ ଭଲ କରି ମିକ୍ସ କରିଦେମା। ଆମକୁ ଏଥିରେ ହଳଦୀ ଦେବାର ନାଇଁନ, କାକେ ବେଲେ ଆମର ଆଚାର ମସଲାରେ ଅଲରେଡ଼ି ହଳଦୀ ଥିସି, ହେଥିଲାଗି ନାଇଁ ଦେଲେ ବି କିଛି ଅସୁବିଧା ନାଇଁନ। ଆଉ ଯଦି ବି ଚାହିଁବେ ଆପଣମାନେ ବୋଲେ ଏଥିରେ ଗୋଟେ ଚାମଚ ହଳଦୀ ଦେଇଦେବେ। ଦେଖୁନ୍, ସବୁ ନୁନ୍ ଆଉ ମିର୍ଚା ଦେଇ ସାରିଲା ପରେ ଏ ସବୁକେ ଭଲ କରି ଆମେ ଏନ୍ତା ସାନିଦେମା, ଯେନ୍ତାକି ଲେମ୍ବୁର ପ୍ରତ୍ୟେକ ପିସ୍ରେ ମିର୍ଚା ଆଉ ନୁନ୍ର କୋଟିଂରେ ପୁରା ଲାଗିଯିବା। ଲେମ୍ବୁକେ ଏନ୍ତା କରି ରେଡ଼ି କରିସାରିଲା ପରେ ଆମେ ନେମା ଗୋଟେ ଶୁଖା ଜାର୍ଟେ, ଆଉ ଇ ଜାର୍ରେ ଆମେ ଏସବୁ ଲେମ୍ବୁକେ ରଖିଦେମା। ଡବାରେ ଲେମ୍ବୁକେ ଭରି ସାରିଲା ପରେ ଇତାର ଯାହା ଆମେ କଭର୍ ଲଗେଇଦେମା, ଆଉ 5ରୁ 7 ଦିନ ଲାଗି ଏନ୍ତା କଭର୍ ବନ୍ଦ କରିକିରି ଇତାକେ ରଖିଦେମା। ଆଉ ମଝିରେ ମଝିରେ ଶୁଖା ଚାମଚରେ ତଳ ଉପର କରି ଘାଣ୍ଟି ଦେଉଥିବେ ଟିକେ, ଯେନ୍ଥିରେ କି ସବୁ ଲେମ୍ବୁ ଭିତର ପିସ୍ ଭିତରେ ଲୁଣ ଆଉ ମିର୍ଚା ବଢ଼ିଆ କରି ଭେଦିଯିବା। ଏଛା ଦେଖୁନ୍, 5ରୁ 7 ଦିନ ପରେ ଡବାଟା ଖୋଲିକି ଦେଖମା। ଦେଖୁନ୍, ଲେମ୍ବୁର ଭିତରକେ ମିର୍ଚା ଗୁଣ୍ଡ ଆଉ ନୁନ୍ ବଢ଼ିଆ କରି ଭେଦି ଯାଇକରି ଆମର ଲେମ୍ବୁ ରେଡ଼ି ହେଇଛେ। ଏଛାଙ୍କା ଇତାର ଆମେ ଆଚାର ବନାମା, ଆଉ ସେହି ଆଚାର ମସଲାରେ ଆମେ ଏଛେଙ୍କା ଇ ଲେମ୍ବୁ ପିସ୍ ମାନେ ଦେମା। ଖାଲି ଗୋଟେ କଥା ମନେ ରଖିଥିବେ, ଇ ଆଚାରର ମସଲା ବନାଲା ବେଲେ ଆମେ ନୁନ୍ ଦେଇଥିଲା, ଇ ନୁନ୍କେ ନାଇଁ ଦେଇକରି ବାକି ସବୁ ପ୍ରୋସେସ୍କେ ଫଲୋ କରିବେ ଆଉ ଇ ପ୍ରୋସେସ୍ର ଲେମ୍ବୁ ଆଚାରଟା ବନାବେ। କାଁ କରି ବେଲେ ଆମେ ଲେମ୍ବୁ ଆଉ ମିର୍ଚା ଗୁଣ୍ଡ ଅଲଗା ଦଉଛୁଁ, ହେଥିର୍ଲାଗି ଆମକୁ ଇ ଆଚାର ମସଲା ବନାଲା ବେଲେ ନୁନ୍କେ ସ୍କିପ୍ କରବାକେ ପଡ଼ବା, ନହେଲେ ଅତ୍ୟଧିକ ନୁନ୍ ହେଇକରି ଆଚାରଟା ନୁନିଆ ହେଇଯିବା। ଆଉ ଦେଖୁନ୍, ଇ ସବୁକେ ଭଲ ଘାଣ୍ଟି ଦେଇକରି ଏଟାକେ ଜାର୍ରେ ଷ୍ଟୋର୍ କରି ରଖିଦେବେ, ଆଉ 12ରୁ 15 ଦିନ ପରେ ଖାଇବାକେ ସର୍ଭ କରିବେ। ଦେଖିବେ, ବହୁତ ବଢ଼ିଆ ଲେମ୍ବୁ ଆଚାର ଆମର ରେଡ଼ି ହେବା। ଆଉ ବର୍ଷ ସାରା ରଖିବେ, କିଛି ବି ଖରାପ ନାଇଁ ହୁଏ। ମଝିରେ ମଝିରେ ଟିକେ ଟିକେ ଯେତେବେଳେ ବାହାର କରିବେ, ଶୁଖା ଚାମଚରେ ବାହାର କରିବେ, ବହୁତ ଦିନ ତକ ଆଚାର ଷ୍ଟୋର୍ ହେଇକି ରଖିପାରିବେ। ଆଜିର ରେସିପି ଲେମ୍ବୁ ଆଚାର ଆପଣମାନେ ଦେଖିଲେ, ଭାବୁଛେ ଭଲ ଲାଗିଥିବା। ଆଉ ଯଦି ଭଲ ଲାଗିଛେ ବେଲେ ଲାଇକ୍ଟେ କରିଦଉନ୍ ସବୁଦିନର ବାଗି। ଆଉ କେହି ଯଦି ନୂଆ ଆଜି ମୋ ଚ୍ୟାନେଲ୍କେ ଭିଜିଟ୍ କରୁଛନ୍ ତ ସବସ୍କ୍ରାଇବ୍ଟେ କରିଦଉନ୍। ଏନ୍ତା ରେସିପି ମାନେ ତାର୍ ସାଙ୍ଗେ ସ୍ପେଶିଆଲି ୱେଷ୍ଟର୍ଣ୍ଣ ଓଡ଼ିଶାର ରେସିପି ମାନେ ମୁଇଁ ମୋ ଚ୍ୟାନେଲ୍ରେ ସବୁବେଲେ ଆନ୍ସି। ଆଜି ରହୁଛେଁ, ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ବହୁତ ଜଲ୍ଦି ଭେଟ ପଡ଼ମା। ଜୁହାର।